ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି ନିଜ ଗ୍ରାମ ପଞ୍ଚାୟତରେ ରହି ଆପଣମାନେ ଜବ୍ଟି କରିପାରିବେ, ଯେଉଁଟାକି ରହିଛି ଗ୍ରାମ ରୋଜଗାର ସେବକ ରହିଛି। ଏଥିରେ ନିଯୁକ୍ତି କରିପାରିବେ। ଏଥିରେ କ'ଣ ରହିଛି ଡିଟେଲ୍ସ ଆମେ ଜାଣିବା, କେମିତି କ'ଣ ଆବେଦନ କରିବା ତା ଡିଟେଲ୍ସ ପ୍ରୋସେସ୍ ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଜବ୍ ଅପଡ଼େଟ୍ ଏବଂ ଯେକୌଣସି ଏଜୁକେସନ୍ ରିଲେଟେଡ଼୍ ଟପିକ୍ ଏବଂ ବହୁତ ସାରା ନ୍ୟୁଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏଟାକୁ ଆପଣମାନେ ଆପ୍ଲାଏ କରିବା ପାଇଁ କେବଳ ଦୁଇଟା ମାଧ୍ୟମରେ ଆପ୍ଲାଏ କରିପାରିବେ। ପ୍ରଥମ କଥା ଯେଉଁଟାକି ରେଜିଷ୍ଟ୍ରେସନ୍ ପୋଷ୍ଟ, ଦ୍ୱିତୀୟ ହେଲା ସ୍ପିଡ଼ି ପୋଷ୍ଟ। ଦୁଇଟା ପୋଷ୍ଟ ରହିଲା, ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆପଣ କେବଳ ଆବେଦନ କରିପାରିବେ। ଯେଉଁଟାକି ଆପଣମାନେ ଆବେଦନ କରିବା ପରେ ଶେଷ ତାରିଖ ରହୁଛି 10/7/2020, ଯେଉଁଟାକି ଜୁଲାଇ ମାସ 10 ତାରିଖ ରହୁଛି ଆବେଦନର ଶେଷ ତାରିଖ। ଯେଉଁଟାକି ପୋଷ୍ଟ ଦେଖିବା, ମଲ୍ଟିପର୍ପଜ୍ ରହୁଛି ଆସିଷ୍ଟାଣ୍ଟ, ଯେଉଁଟା ଗ୍ରାମ ରୋଜଗାର ସେବକ ରହୁଛି, ଯେଉଁଟାକି ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି ଏଥିରେ 42 ଗୋଟି ଭ୍ୟାକେନ୍ସି ଟୋଟାଲ୍ ରହୁଛି। ଏଥିରେ ଏସ୍ ସି ମାନଙ୍କ ପାଇଁ ରହୁଛି ସାତଟି, ଏସ୍ ଯେଉଁଟାକି ଓମେନ୍ ମାନଙ୍କ ପାଇଁ ରହୁଛି ଏଥିରେ ତିନୋଟି, ଜେନେରାଲ ମାନଙ୍କ ପାଇଁ ରହୁଛି 21ଟି, ଜେନେରାଲ ଓମେନ୍ ମାନଙ୍କ ପାଇଁ ରହୁଛି 11ଟି। ଟୋଟାଲ୍ ରହିଛି 42 ଗୋଟି ପଦବୀ ରହିଛି। ଯେଉଁଟାକି ସାଲାରୀ ରହିବ ଏଥିରେ, ଯଦି ଆପଣମାନେ ଜବ୍ଟି ପାଉଛନ୍ତି, ରହିବ 7,000 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ବୟସ ସୀମା କଥା ଯଦି କହିବା, ଯେଉଁଟାକି 1 ଜୁଲାଇ 2020 ପର୍ଯ୍ୟନ୍ତ 18ରୁ 40 ବର୍ଷ ହେଉଥିବା ଦରକାର। 18ରୁ 40 ବର୍ଷ, 18ରୁ କମ୍ ହୋଇନଥିବ, 40ରୁ ଅଧିକା ହୋଇନଥିବ, ତାହେଲେ ଆପଣମାନେ ଏ ଜବ୍ଟିକୁ ଆବେଦନ କରିପାରିବେ। ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ଯଦି ଆପଣ +2 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ ହେଉ, ଯଦି +2 କେବଳ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ permanent resident of Mayurbhanj district, Mayurbhanj ଡିଷ୍ଟ୍ରିକ୍ଟରେ ଆପଣମାନେ ହେଇଥିଲେ କେବଳ ଆବେଦନ କରିପାରିବେ। ଅଲଗା ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆବେଦନ କରିପାରିବେ ନାହିଁ। ତାପରେ ରହିଲା କ'ଣ, ମୁଁ ଆପଣଙ୍କୁ କହିଦେଲି, ଯେଉଁଟାକି ଡିଟେଲ୍ସ ଜିନିଷ ରହିଗଲା। ଏଇ ଯେଉଁ ଜିନିଷ ଆପଣଙ୍କର କ'ଣ କରିବେ ନା, ଆପଣଙ୍କ ସବୁ ଡକୁମେଣ୍ଟ ଗୁଡ଼ିକ, ସାର୍ଟିଫିକେଟ୍ ଗୁଡ଼ିକ ଆଟେଷ୍ଟ କରିବେ, ସବୁ ସାର୍ଟିଫିକେଟ୍ ଗୁଡ଼ିକ ଜେରକ୍ସ, ତା ସହିତ ଆପଣଙ୍କ caste certificate, resident certificate, passport certificate, ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛି ତାଙ୍କ ସାର୍ଟିଫିକେଟ୍ ଏବଂ 25 ଟଙ୍କିଆ ଏନଭଲପ୍ ରହିବ, ଯେଉଁଟାକି ରହିବ ଦୁଇଟା ସେଲ୍ଫ ଆଡ୍ରେସ୍ଡ ଏନଭଲପ୍, ଯେଉଁଟାକି ରହିବ ପ୍ରତ୍ୟେକ ରହିବ 25 ଟଙ୍କା ଲେଖେ, ତା ଦେହରେ ଲଗାଇବେ ଏବଂ ସବୁ ସାର୍ଟିଫିକେଟ୍ ଇସ୍ୟୁ କରିବେ ଯେଉଁଟାକି ରହିଛି ଏବଂ ଭୋଟର କାର୍ଡ଼, ଆଧାର କାର୍ଡ଼ ଯାହା ଥିବ ତାକୁ ଆଟାଚ୍ କରିବେ ଏବଂ ବ୍ୟାଙ୍କ ଡ୍ରାଫ୍ଟ ରହିବ, ଯେଉଁଟାକି 100 ଟଙ୍କା ରହିବ, ଯେଉଁଟାକି ଆପଣମାନେ କେଉଁ ଆଡ୍ରେସ୍ରେ ପଠାଇବେ ନା ମୟୂରଭଞ୍ଜ ଟୁୱାର୍ଡ଼ସ୍ ଏକ୍ଜାମିନେସନ୍ ଫି ଯେଉଁଟା ରହିଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ 100 ଟଙ୍କା ପଠାଇବାକୁ ପଡ଼ିବ ବ୍ୟାଙ୍କ ଡ୍ରାଫ୍ଟ। ଆବେଦନ କରିବା ପାଇଁ ମୁଁ କହିଦେଲି କେମିତି କ'ଣ ଆବେଦନ କରିବେ, ଯେଉଁଟାକି ଡିଟେଲ୍ସ ଆପଣମାନେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଏଇଟାକୁ ପ୍ରିଣ୍ଟ ଆଉଟ୍ କରିକି କାଢ଼ିବେ ଏବଂ ଏଇ ପେଜ୍ଟାକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରିକି କାଢ଼ିବେ। କାଢ଼ିଲା ପରେ ଡିଟେଲ୍ସ ଜାଗାରେ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆଡ୍ରେସ୍, ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ଆପଣ କ'ଣ କରିବେ ନା ତାକୁ ସେଣ୍ଡ କରିବାକୁ ପଡ଼ିବ। ସେଣ୍ଡ କଲା ପରେ ଡିଟେଲ୍ସ ଆପଣମାନେ ଜାଣିଗଲେ। ସେଣ୍ଡ କଲା ପରେ ସେ ତାଙ୍କର ଡିଟେଲ୍ସ ପ୍ରୋସେସ୍ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରିଦେବେ। ଆପଣ ନିଜ ଗ୍ରାମ ପଞ୍ଚାୟତରେ ରହିକି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲାମାନେ ଏଥିରେ କେବଳ ଚାକିରି କରିପାରିବେ, ଅଲଗା ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ନୁହେଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।